ବେଲପାହାଡ଼ ଗାଁରେ ହରି ନାମକ ଜଣେ କାଠୁରିଆ ରହୁଥିଲା। ସେ ସବୁଦିନ ଜଙ୍ଗଲକୁ ଯାଇ ବାଉଁଶ ହାଣି ଠିକାଦାରକୁ ଦଉଥିଲା। ଦିନେ ସେ ବାଉଁଶ ହାଣିବା ପାଇଁ ତା ସହଯୋଗୀ ବଳିଆକୁ ନେଇ ଜଙ୍ଗଲକୁ ଗଲା। ଜଙ୍ଗଲରେ ବାଉଁଶ ଗଛ ଶେଷ ହେଇଯାଉଥିବାର ଦେଖି ବଳିଆ ହରିକୁ କହିଲା, ଦେଖୁଛୁ ବଳିଆ, ଜଙ୍ଗଲଟା ଦିନକୁ ଦିନ କେମିତି ଖାଁ ଖାଁ ଲାଗିଲାଣି।
ଆଉ କେମିତି ଲାଗିବ କହୁନୁ ଭାଇ? ଗାଁର ତ ଅଧେ ପରିବାର ଏଇ ବାଉଁଶ ଜଙ୍ଗଲ ଉପରେ ଭରସା କରି ନିଜର ଗୁଜୁରାଣ ମେଣ୍ଟଉଛନ୍ତି। ଆଉ ଦିନେ ନା ଦିନେ ତ ଖନତଲାସ ହେବ ନା।
ହଁ ରେ ବଳିଆ, ତୁ ଠିକ୍ କହିଛୁ। ଆଜି ସିନା ଏତିକି ବାଉଁଶ ଥିଲା ବୋଲି ଆମେ ତାକୁ ନେଇଯାଉଛେ, ହେଲେ କାଲି ଆମେ କଣ କରିବାରେ?
ଓହୋ ଭାଇ, ତମେ ଅଯଥାରେ ଏତେ ଗୁଡ଼ାଏ ଚିନ୍ତା କରୁଛ ବୁଝିଲ। ଆଜି ପାଇଁ ଆଗ ବଞ୍ଚିଯାଅ, କାଲି କଥା ପରେ ଚିନ୍ତା କରିବ। ଦେଖ, ଅନ୍ଧାର ହେଇଗଲାଣି, ଆଉ ଜଙ୍ଗଲରେ ରହିବାଟା ଠିକ୍ ହେବନି। ଶୁଣିଛି ଏ ଜଙ୍ଗଲରେ କୁଆଡ଼େ ଭୂତ ରୁହନ୍ତି।
ଚୁପ୍ ଚୁପ୍ କର କହୁଛି। ମୋ ଆଗରେ ସେସବୁ ବାଜେ ଗପ ଗପିବୁନି, ବୁଝିଲୁ?
ମୁଁ କ'ଣ ଭୁଲ କହିଲି ଯେ? ମୁଁ କ'ଣ କୋଉ ମିଛ କଥା କହୁଛି ନା କ'ଣ?
ଥାଉ ଥାଉ, ତୋ ସତ ତୋ ପାଖରେ ରଖ। ଆଉ ଏଇ ବାଉଁଶକୁ ଶୀଘ୍ର ଶୀଘ୍ର ବାନ୍ଧି ପକା। ଆରେ ଏଠୁ ଗଲେ ପରା ଠିକାଦାରକୁ ୟାକୁ ସବୁ ଦବାକୁ ପଡିବ। ଏତିକି କହି ହରି ଓ ବଳିଆ ଯେତିକି ବାଉଁଶ କାଟିଥିଲେ ତାକୁ ବାନ୍ଧିକି ନେଇ ଠିକାଦାରକୁ ଦେଲେ। ତା ବାବଦରେ ଠିକାଦାର ସେମାନଙ୍କୁ ପଇସା ଦେଲା। ଏତେ କମ୍ ପଇସାରେ ଅସନ୍ତୋଷ ପ୍ରକାଶ କରି ହରି ଠିକାଦାରକୁ କହିଲା, ଆଜ୍ଞା, ଏତେ କମ୍ ପଇସାରେ ଓଳିକ ଚଳିବା କଷ୍ଟକର ହେଇଗଲାଣି। ଏତେ କମ୍ ପାଉଣାରେ ଗୋଟିଏ ଦିନ କେମିତି ଚଳିବି ଆଜ୍ଞା?
ତୁ କେମିତି ଚଳିବୁ ସେ କଥା ତୁ ଜାଣିଥିବୁ, ମୁଁ କେମିତି କହିବି? ହଁ, ବାକି ରହିଲା ପଇସା କଥା, ଯେତିକି ବାଉଁଶ ଦବୁ ସେତିକି ଦାମ ନବୁ। ଏବେ ଯା ଯା ଏଠୁ, ମୋର ଗୁଡ଼ାଏ କାମ ଅଛି।
ଦୁଇ ପଇସା ଧରି ହରି ଓ ବଳିଆ ସେଇଠୁ ଫେରି ଆସିଲେ। ହରି ଯାଇ ଘରେ ପହଞ୍ଚି ତା ସ୍ତ୍ରୀ ଲଳିତାକୁ ଡାକିଲା, ଲଳିତା, ଏ ଲଳିତା, ଆଣିଲ ଆଣିଲ, ମୋ ପାଇଁ ଟିକେ ପାଣି ନେଇ ଆସିଲ। ଲଳିତା, ଲଳିତା।
ଓହୋ, କାଇଁ ଏମିତି ଗଳା ଫଟଉଛ ମ? ଏଇ ନିଅ।
ଓହୋ, ଶାନ୍ତି ଲାଗିଲା। ଦିନ ସାରା ମଣିଷ ଖଟି ଖଟି ହାଲିଆ ହେଇଗଲାଣି।
ଓହୋ ହୋ, ନିଜେ ତ ଶାନ୍ତି ପାଇଗଲ, ଏବେ ମତେ କୁହ, ମୋ ପାଇଁ କିଛି ଆଣିଛ ନା ନାଇଁ?
ତମ ପାଇଁ? ହଁ ହଁ, ଏଇ ନିଅ, ଏଇ ନିଅ। ହଁ।
ହେ, ଏଇ ଦୁଇ ପଇସା? ଏ ଦୁଇ ପଇସା ନେଇ ମୁଁ କଣ କରିବି? ଆଁ?
ଆଜି ଏଇ ଦୁଇ ପଇସା ହିଁ ରୋଜଗାର ହେଇଛି ଲଳିତା।
ଧେତ୍, କୋଉ ବେଳାରେ ମୁଁ ଏଇ ଲୋକଟାକୁ ବାହା ହେଇଥିଲି କେଜାଣି। ଜୀବନରେ କିଛି ଗୋଟେ ଭଲ ଜିନିଷ ପାଇପାରିଲିନି। ଭଲ ଖଣ୍ଡେ ପିନ୍ଧିବା ତ ଦୂର କଥା, ଭଲରେ ଗଣ୍ଡାଏ ଖାଇ ବି ପାରିଲିନି।
ତା ପରଦିନ ହରି ବଳିଆକୁ ସାଙ୍ଗରେ ନେଇ ଜଙ୍ଗଲକୁ ବାଉଁଶ ହାଣିବାକୁ ଗଲା। ଜଙ୍ଗଲରେ ପହଞ୍ଚି ହରି ଦେଖିଲା ଯେ କାଲି ଯୋଉଠି ବାଉଁଶ ହାଣିଥିଲା ସେଠି ଆଉ ବାଉଁଶ ନାହିଁ। ଏସବୁ ଦେଖି ବଳିଆ ହରିକୁ କହିଲା,
ଆହା ଭାଇ, ଜଙ୍ଗଲଟା ତ ପୁରା ଫାଙ୍କା, ଏବେ ଆମେ କ'ଣ କରିବା?
ଏମିତିରେ ଦୁଇ ପଇସା ବି ଦେଲାରୁ ଲଳିତା ଯାହା ନାହିଁ ତାହା କହୁଛି। ଆଉ ମୁଁ ଯଦି ଖାଲି ହାତରେ ଘରକୁ ଫେରିବି ତାହେଲେ ସିଏ ତ ମତେ ଆଉ ଘରେ ବି ପୁରେଇ ଦବନି। କଣ କରିବି, କଣ କରିବି?
ଭାଇ, କ'ଣ ଚିନ୍ତା କରୁଛ କହିଲ?
ଭାବୁଛି ଜଙ୍ଗଲ ଆରପଟକୁ ଯାଇ ବାଉଁଶ କାଟିବି।
ଆରେ ଆରେ ଭାଇ, ରୁହ ରୁହ, ପାଗଳ ହେଇଗଲୁଣି ନା କ'ଣ?
କାଇଁ, କଣ ହେଲା କି?
ଜଙ୍ଗଲରେ ସେ ପାଖକୁ ଆଦୌ ଯାଉନି। ଶୁଣିଛି ସେ ବାଉଁଶ ବୁଦାରେ କୁଆଡ଼େ ଭୂତ ଅଛି, ସେଥିପାଇଁ ସେ ବୁଦା ଭିତରକୁ କେହି ବି ଯାଆନ୍ତିନି।
ଧେତ୍, ସେ ଭୂତ ଫୂତ କିଛି ବି ନଥାଏ, ମୁଁ ଯାଉଛି।
ତ ତମେ ଯିବ ଯଦି ଯାଅ, ମୁଁ ଯିବିନି।
ଡରୁ କୁରାଟା, ନ ଯିବୁ ଯଦି ନ ଯା, ମୁଁ ଯାଉଛି। ଆରେ ବାପରେ, ଏଇ ଜାଗାଟା ତ ପୁରା ଭୟଙ୍କର ଲାଗୁଛି। ବଳିଆ ବୋଧେ ଠିକ କହୁଥିଲା। ତା କଥା ନ ମାନି ଚାଲି ତ ଆସିଲି, ହେଲେ ନାଇଁ ନାଇଁ, ଇଏ ଭୂତ ଠାରୁ ଲଳିତା ବେଶୀ ମାରାତ୍ମକ। ମତେ ଯିବାକୁ ପଡିବ। ମନରେ ସାହସ ବାନ୍ଧି ହରି ଜଙ୍ଗଲରେ ବାଉଁଶ କାଟିବା ପାଇଁ କଟୁରୀରେ ବାଉଁଶ ଉପରେ ଗୋଟେ ଚୋଟ ପକେଇଛି କି ନାହିଁ, ସେ ବାଉଁଶ ଭିତରୁ ଗୋଟିଏ ବିକୃତ ମୁହଁ ଥିବା ଭୂତ ବାହାରି ଆସି ହରିକୁ କହିଲା,
ଏଇ, କିଏ ରେ ତୁ? ଏଠି କଣ କରୁଛୁ?
ଏ ଲୋ ବୋଉଲ, ଏ ଲୋ ଭୂତ ଲୋ ବୋଉଲ।
ଏଇ, କିଏ ତୁ କହ?
ଭୂତ ଭାଇ, ମୁଁ ଏଠିକି ବାଉଁଶ ନେବାକୁ ଆସିଥିଲି, ମତେ ଛାଡ଼ିଦିଅ। ଦେଖ, ମୁଁ ତମର କିଛି ବି କରିବିନି।
ହେଲେ ଏଇ ବାଉଁଶ ବୁଦାକୁ ତ କେହି ବି ଆସନ୍ତି ନାହିଁ, ତୁ କାହିଁକି ଆସିଲୁ? ଓ, ସ୍ତ୍ରୀକୁ ଡରି ଏଠିକି ଚାଲି ଆସିଛୁ। ତୁ ଜମା ବି ଡରନି, ମୁଁ ତୋର କିଛି ବି କରିବିନି। କେହି ଜଣେ ନିଜ ମନ୍ତ୍ର ବଳରେ ମତେ ଏଇ ବାଉଁଶ ବୁଦାରେ ବନ୍ଦୀ କରି ରଖିଦେଇଥିଲା। ତୋ ପାଇଁ ଆଜି ମୁଁ ମୁକ୍ତି ପାଇଛି। ଏଇ ନେ, ମୋ ତରଫରୁ ଏଇ ଛୋଟିଆ ଉପହାରଟା ରଖ। ୟାକୁ ନେଇ ତୋ ସ୍ତ୍ରୀକୁ ଦବୁ, ସେ ଆଉ ତୋ ଉପରେ କେବେ ବି ରାଗିବନି।
ଧନ୍ୟବାଦ ଭୂତ ଭାଇ। ଜଙ୍ଗଲରୁ ଫେରି ହରି ଲଳିତାକୁ ଡାକି ଜଙ୍ଗଲରେ ଘଟିଥିବା ସମସ୍ତ ଘଟଣା ବିଷୟରେ କହିଲା। ଏସବୁ କଥା ଶୁଣି ଲଳିତା ଖୁସି ହେଇଗଲା ଆଉ ହରିକୁ କହିଲା,
ବାଃ, ବଢିଆ କଥା ତ! ଆମେ ଏବେ ବହୁତ ବଡ଼ ଲୋକ ହେଇଯିବା, ଆମର ଆଉ କୌଣସି ଦୁଃଖ ରହିବନି। ଶୁଣ, ତମେ କାଲି ପୁଣି ସେଇ ବୁଦାକୁ ଯାଅ।
ପୁଣି କାହିଁକି ଯିବି ଯେ?
ଧେତ୍, ତମେ କଣ ଚାହୁଁନ ଯେ ଆମ ପାଖକୁ ଭଲ ଦି ପଇସା ଆସୁ ବୋଲି?
ମୁଁ ଚାହେଁ ଯେ, ହେଲେ ଏଇ ଉପାୟରେ ଆସୁ ସେଇଟା ମୁଁ ଚାହେଁନି।
ଦେଖ, ବେଶୀ ମୁଣ୍ଡ ଖଟାଅନି, ବୁଝିଲ? ଯେତିକି କହୁଛି ସେତିକି କର। ନିଜର ତ ରୋଜଗାର କରିବାର କ୍ଷମତା ନାହିଁ, ଖାଲି ବଡ ବଡ କଥା।
ହଉ, ଠିକ ଅଛି, ଠିକ ଅଛି, କହୁଛ ଯେତେବେଳେ ଯିବି ଆଉ। ହେଲେ ସବୁ ବାଉଁଶରେ ଭୂତ ଥିବେ ତାର ବି ତ କିଛି ମାନେ ନାହିଁ ନା।
ଆଉ ନଥିବେ ତାର ବି କିଛି ମାନେ ନାହିଁ, ବୁଝିଲ? ଯୋଉଟା କହୁଛି ସେଇଟା କର।
ଲଳିତା କଥାରେ ପଡ଼ି ହରି ସେଦିନ ପୁଣି ଜଙ୍ଗଲକୁ ଗଲା। ଆଉ ସତକୁ ସତ ସେ ବାଉଁଶରେ ଗୋଟିଏ ଚୋଟ ମାରିବା ମାତ୍ରେ ଆଗ ଭଳି ଗୋଟିଏ ଭୂତ ବାହାରି ତାକୁ ପୁଣି ସୁନାର ଉପହାର ଦେଲା। ତାପରେ ରୋଜ ରୋଜ ଅନିଚ୍ଛା ସତ୍ତ୍ୱେ ଲଳିତାର ଭୟରେ ସେ ସେଇ ବୁଦାକୁ ଯାଉଥିଲା। ସେଠି ପହଞ୍ଚି ଭୂତମାନଙ୍କୁ ମୁକ୍ତ କରି ଗୋଟିଏ ଲେଖାଏଁ ସୁନାର ଉପହାର ଆଣି ଲଳିତାକୁ ଦଉଥିଲା। ଦିନେ ଲଳିତା ହରିକୁ କହିଲା,
ଶୁଣ, ତମେ ସବୁବେଳେ ଯାଉଛ ଆଉ ଗୋଟିଏ ଦିଟା ଉପହାର ନେଇକି ଆସୁଛ। ଆଜି ଗୋଟେ କାମ କରିବା, ଆଜି ମୁଁ ବି ତମ ସହିତ ଯିବି।
ଇଏ କଣ କହୁଛ ତମେ?
ଠିକ କହୁଛି ମୁଁ। ଆଜି ଆମେ ସେ ବୁଦାରୁ ଭୂତଙ୍କୁ ମୁକ୍ତ କରି ସେମାନଙ୍କ ଠାରୁ ସବୁ ସୁନା ନେଇ ଆସିବା।
ଏତେ ଲୋଭ କରନି ଲଳିତା, ଅତି ଲୋଭ ବିନାଶର କାରଣ।
ଓହୋ, ତମେ ପୁଣି ଭାଷଣ ଆରମ୍ଭ କରିଦେଲ। କିଛି ହବନି ହେଲା, ତମେ ଚାଲିଲ।
ସେମାନେ ବାଉଁଶ ବୁଦାରେ ପହଞ୍ଚିଲେ ଓ ଗୋଟିଏ ଗୋଟିଏ ବାଉଁଶ କାଟି ଭୂତମାନଙ୍କୁ ମୁକ୍ତ କରି ସେମାନଙ୍କଠାରୁ ସୁନା ଉପହାର ଆଣିଲେ। ସେତିକି ବେଳେ ଲଳିତାର ଗୋଟିଏ ମୋଟା ବାଉଁଶ ଉପରେ ନଜର ପଡ଼ିଲା।
ହେଇଠି ଦେଖ ସେ ମୋଟା ବାଉଁଶକୁ, ନିଶ୍ଚୟ ସେଥିରେ ଅଧିକ ସୁନା ଥିବ। ଚାଲ ତାକୁ କାଟିବା।
ନାଇଁ ଲଳିତା, ହୁଏତ ସେଥିରେ କିଛି ବିପଦ ଥାଇପାରେ। ଲଳିତା ହରିର କୌଣସି କଥା ଶୁଣିଲା ନାହିଁ। ସେ ଯାଇ ମୋଟା ବାଉଁଶକୁ କାଟିବା ମାତ୍ରେ ସେଥିରୁ ଗୋଟିଏ ଭୂତ ବାହାରିଲା। ସେ ଭୂତ ବାହାରି କହିଲା,
କିଏ କିଏ ତମେ ଦି ଜଣ?
ଆମେ ଦି ଜଣ ଆପଣଙ୍କର କିଛି ବି କ୍ଷତି କରିନୁ। ଆମେ ତ ଆପଣଙ୍କ ପରି ଭୂତମାନଙ୍କୁ ମୁକ୍ତ କରୁଛୁ।
ତମେ ଦି ଜଣ ତାହେଲେ ମୁଁ ବନ୍ଦୀ କରି ରଖିଥିବା ଭୂତମାନଙ୍କୁ ମୁକ୍ତ କରିଛ। ମୁଁ ତମକୁ ଛାଡ଼ିବିନି।
ଆମକୁ ଛାଡ଼ିଦିଅ, ଛାଡ଼ିଦିଅ ଆମକୁ, ଆମକୁ ଛାଡ଼ିଦିଅ, ଛାଡ଼ିଦିଅ ଆମକୁ।
ତମ ଦି ଜଣଙ୍କୁ ମୁଁ ଅନେକ ଦିନ ହେଲା ଖୋଜୁଛି। ତମେ ମୋ ସେନାକୁ ହଟେଇ ଦେଇଛ। ତମକୁ ମୁଁ କେବେ ବି ଛାଡ଼ିବିନି।
ବଡ଼ ଭୂତ ହରି ଓ ଲଳିତାଙ୍କୁ ଶୂନ୍ୟ ଶୂନ୍ୟ ଉଠାଇ ନେଇଗଲା ଆଉ ବାଉଁଶ ଭିତରେ ପୂରେଇ ଦେଲା। ସବୁଦିନ ପାଇଁ ଲଳିତା ଓ ହରି ବଡ଼ ଭୂତ ପାଖରେ ବନ୍ଦୀ ହେଇ ରହିଲେ।